ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ତାଣ୍ଡିପୁରଠାରେ ପୂର୍ତ୍ତ ବିଭାଗର ଯାଗାକୁ ଉଚ୍ଛେଦ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ବାଲିଆପାଳ ତହସିଲ ଅନ୍ତର୍ଗତ କୁମ୍ଭାରିଆ ଗ୍ରାମ ପଞ୍ଚାୟତର ତାଣ୍ଡିପୁର ଗ୍ରାମର ସ୍କୁଲ ସମ୍ମୁଖସ୍ଥ ପୂର୍ତ୍ତ ବିଭାଗର ଜାଗାରେ ଥିବା ବହୁଦିନ ପୁରୁଣା ଦୋକାନ ଘର କୋଠାକୁ ଉଚ୍ଛେଦ କରିବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତହସିଲ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ଉଚ୍ଛେଦ କରିବାକୁ ଯାଇଥିଲେ। ମାତ୍ର ଉକ୍ତ ଜମିରେ ଦୀର୍ଘ ଦିନରୁ ସ୍ଥାନୀୟ ଲୋକେ ଦୋକାନ ଘର କରି ନିଜର ପରିବାର ପ୍ରତି ପୋଷଣ କରିଆସୁଥିବାରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜର ପତିଆର ଦେଖାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଦୋକାନୀ ଓ ଜନପ୍ରତିନିଧି ଉଚ୍ଛେଦକୁ ପ୍ରବଳ ବିରୋଧ କରିଥିଲେ। ହେଲେ ପ୍ରଶାସନ କିଛି ନ ଶୁଣି ଗୋଟିଏ ଦୁଇଟି ଦୋକାନ ଘର ଭାଙ୍ଗି ସାରିବା ପରେ କିଛି ମହିଳା ପୁରୁଷ ଜେସିବି ଆଗରେ ଧାରଣା ଦେଇଥିଲେ। ପରେ 15 ଦିନ ମଧ୍ୟରେ ନିଜ ନିଜର ଘର ଭାଙ୍ଗି ନେବାରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ ଫେରି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡ଼ି ଟିଭି।